କ୍ଷୀରି ଖାଇଲେ ଏବଂ ତାଙ୍କୁ ଗୃହଟିଏ ଦାନ କଲେ। ତା ସଙ୍ଗେ ସଙ୍ଗେ ଆସି ସମଗ୍ର ଜାୟା ଜନନୀ ଭଗିନୀ ଅବତାର ମାଆମାନଙ୍କୁ 50,000 ଟଙ୍କା ଲେଖେ ସୁଭଦ୍ରା ଯୋଜନାରେ ପ୍ରତି 6 ମାସକୁ 5,000 ଲେଖେ 10,000, 5 ବର୍ଷରେ 50,000 ଦେବାର ପ୍ରୟାସ ଜାରି କରିଗଲେ। ଆଉ ମୋଦି କହିଛନ୍ତି, ମୋର ୱାରେଣ୍ଟି ନୁହଁ, ଗ୍ୟାରେଣ୍ଟି। କାରଣ ଦେଖୁନାହାନ୍ତି, ଚାଷୀମାନଙ୍କ ପାଇଁ 3100 ଟଙ୍କା ଧାନରେ ଦର କଲେ, ତା ସଙ୍ଗେ ସଙ୍ଗେ ବନ୍ଦେ ଭାରତ 3 ଗୋଟି ଟ୍ରେନ୍ ଦେଲେ ଏବଂ ଓଡ଼ିଶାର ରେଲର ବିକାଶ ପାଇଁ ବହୁତ ଜାଗାର ଯୋଜନା ଚାଲିଛି ଏବଂ ପୁଣି ପୁନରୁଦ୍ଧାର ହେବାକୁ ଯାଉଛି। ବହୁତ କିଛି ଯୋଜନା ଆଗକୁ ମାଡ଼ି ଚାଲୁଛି ଏବଂ ନୂଆ ସମ୍ଭସାଣରେ କିଛି ଚାକିରି କରିବାର, କମ୍ପାନୀ କରିବାର ବି ପ୍ରୟାସ ଅଛି। ଆଉ ମୋଦି ଗୋଟିଏ ଗୋଟିଏ ଥରେ ଆସୁଥିବେ, ଏମିତି ଯୋଜନା ଦେଇ ଦେଇ ଯାଇଥିବେ। କାରଣ ମୋତେ ମନେ ପଡ଼େ ସେ ପୂର୍ବ ସ୍ୱାଧୀନତା କଥା। ସୁଭାଷ ଚନ୍ଦ୍ର ବୋଷ ଏଇ ଓଡ଼ିଶାର ସନ୍ତାନ, ସେ କହି ଯାଇଥିଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ମୋଦି କହିଛନ୍ତି, ମୋତେ ଭୋଟ ଦିଅ, ସମ୍ମାନ ଦିଅ, ତୁମର କ'ଣ ଅସୁବିଧା ସୁବିଧା ଅଛି, ଗରିବ ଗୁରୁବା, ଖଟିଖିଆ, ମଜୁରିଆ, ଚାଷୀ, ମୂଲିଆ ଏବଂ ଯେଉଁ ଅଛି ଆମର ବହୁତ ଜନଜାତି ଅଛନ୍ତି, ଆଦିବାସୀ ଅଛନ୍ତି, ହରିଜନ ଅଛନ୍ତି, ପଛୁଆ ବର୍ଗର ଅଛନ୍ତି, ସମସ୍ତଙ୍କର ବିକାଶ କରିବା ପାଇଁ କେନ୍ଦ୍ର ଦରବାର ଆପଣମାନଙ୍କ ପାଇଁ ଖୋଲା ରହିଛି, ରହିବ, ରହିଥିବ। ରହି ନାହିଁ କେଟି, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। କିନ୍ତୁ ମୋଦିଙ୍କର ଏଇ କାଳବଳ ଏମିତି ଥିଲା, ଇନ୍ଦ୍ର ଦେବତା ମଧ୍ୟ ବର୍ଷଣ କଲେ ଏବଂ 33 କୋଟି ଦେବତାମାନେ ପୁଷ୍ପବୃଷ୍ଟି କଲେ, ସେଭଳି ଲାଗିଲା। ଖରା ହେଉଥାଏ, ବର୍ଷା ହେଉଥାଏ, ଥଣ୍ଡା ହେଉଥାଏ, ମା ସୁଭଦ୍ରାଙ୍କ ଆନନ୍ଦ ଉଲ୍ଲାସରେ ଏକାଉଣ୍ଟକୁ ଟଙ୍କା ଭରପୁର ଲକ୍ଷ୍ମୀ ପ୍ରଦାନ ହୁଏ।
ଭାରତ ମାତା କି।